ସୁନ୍ଦରଗଡ଼ରେ ଯୁବକଙ୍କୁ ହତ୍ୟା। ଧାରୁଆଡିହି ଥାନା ବାବୁପଡ଼ାରେ ମିଳିଲା ଯୁବକଙ୍କର ମୃତଦେହ। ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଆଜି ସକାଳୁ ବାବୁପଡ଼ାର ଲୋକେ ପଡ଼ିଆରେ ମୃତଦେହ ଦେଖି ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଛି। ଯୁବକ ଜଣକ ଲେଡ଼ିମଙ୍ଗର ଭୀମସେନ କମାର ବୋଲି ତାଙ୍କ ନାଁ ଯାହା ଜଣାପଡ଼ୁଛି, ଭୀମସେନ କମାର ବୋଲି ଜଣାପଡ଼ୁଛି। ଏବଂ ଜଣେ ଯୁବକଙ୍କର ମୃତଦେହ ଯେଉଁଭଳି ଅବସ୍ଥାରେ ପଡ଼ିଛି, ସନ୍ଦେହଜନକ ଅବସ୍ଥାରେ ଧାରୁଆ ଅସ୍ତ୍ରରେ ତାଙ୍କର ତଣ୍ଟି କାଟିକି ହତ୍ୟା କରାଯାଇଥିବାର ଯାହା ସନ୍ଦେହ କରାଯାଉଛି, କାରଣ ଯେଉଁ ମୃତଦେହ ଦେଖିବାକୁ ମିଳୁଛି ତଣ୍ଟି କଟା ଅବସ୍ଥାରେ ମିଳୁଛି, ତେଣୁ ଇଏ ଅନୁମାନ କରାଯାଉଛି ତାଙ୍କର ତଣ୍ଟି କାଟି ହତ୍ୟା କରାଯାଇଛି। କିନ୍ତୁ କାରଣ କ'ଣ, କିଏ କରିଛି ହତ୍ୟା, ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। କାରଣ ଆଜି ସକାଳୁ ହିଁ ବାବୁପଡ଼ାର ଲୋକେ ଏହି ପଡ଼ିଆରେ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକମାନେ ଏନେଇକି ଅଭିଯୋଗ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏହାର ତଦନ୍ତ କରୁଛି। କିନ୍ତୁ ଯୁବକଙ୍କର ପରିଚୟ ଜଣାପଡ଼ି ସାରିଛି, ଇଏ ଲେଡିମଙ୍ଗର ଭୀମସେନ କମାର ବୋଲି ଯାହା ସୂଚନା ଆସୁଛି।